ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି,
ବଥୁଆ ଶାଗ ଖାଇବା ଦ୍ୱାରା କେଉଁ ସବୁ ରୋଗ ଦୂର ହୋଇଥାଏ? ଅପସନ୍ ଏ ପେଟର କୃମି, ଅପସନ୍ ବି ରକ୍ତ ପରିଷ୍କାର, ଅପସନ୍ ସି ପାଚନତନ୍ତ୍ର ସୁସ୍ଥ, ଅପସନ୍ ଡି ଏହି ତିନୋଟି ଯାକ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ବଥୁଆ ଶାଗ ଖାଇବା ଦ୍ୱାରା ଏହି ତିନୋଟି ଯାକ ରୋଗ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଶକୁ ଘନ ଓ ମୋଟା କରିବାକୁ ହେଲେ ଆମେ କେଉଁ ଶାଗ ଖାଇବା ଉଚିତ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ସାଙ୍ଗମାନେ, ଏହିସବୁ କ୍ୱେଶ୍ଚନ୍ର ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଳମ ଶାଗ। କେଶକୁ ଘନ ଓ ମୋଟା କରିବାକୁ ହେଲେ ଆମେ କଳମ ଶାଗ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A heart, option B jaundice, option C cancer, option D acidity. ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହାର୍ଟ। ସାଇକେଲ ଚଲାଇବା ଦ୍ୱାରା ହାର୍ଟ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ କେଉଁ ଚା ପିଇବା ଦ୍ୱାରା ହୃଦଘାତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଜୁଆଣି, ଅପସନ୍ ଡି ଅଳେଇଚ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜୁଆଣି। ସକାଳୁ ଜୁଆଣି ଚା ପିଇବା ଦ୍ୱାରା ହୃଦଘାତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଲି ପେଟରେ କ'ଣ ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି କୁନ୍ଦୁରି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ହଳଦୀ ରସ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୁନ୍ଦୁରି। ଖାଲି ପେଟରେ କୁନ୍ଦୁରି ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ ଖାଇବା ଦ୍ୱାରା ମଣିଷ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଓଜନ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରକ୍ତ। ଗୁଡ଼ ଖାଇବା ଦ୍ୱାରା ମଣିଷ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୂଳା ଖାଇବା ସଙ୍ଗେ ସଙ୍ଗେ କ'ଣ ଖାଇଲେ ଚର୍ମ ସମସ୍ୟା ଦେଖା ଦେଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ମାଛ, ଅପସନ୍ ସି ଗୁଡ଼, ଅପସନ୍ ଡି ମାଂସ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ଷୀର। ମୂଳା ଖାଇବା ସଙ୍ଗେ ସଙ୍ଗେ କ୍ଷୀର ଖାଇଲେ ଚର୍ମ ସମସ୍ୟା ଦେଖାଦେଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଦିନା ପତ୍ରର ରସ କେଉଁ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ପାଚନ ସମସ୍ୟା, ଅପସନ୍ ଡି ଏହି ସମସ୍ତ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହି ସମସ୍ତ। ପୋଦିନା ପତ୍ରର ରସ ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା, ପାଚନ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା 70% ବନ୍ଦ ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି କଦଳୀ।
ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଦଳୀ। କଦଳୀ ଫଳ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା 70% ବନ୍ଦ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର କେଉଁ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ ନାକରେ, ଅପସନ୍ ବି ଆଖିରେ, ଅପସନ୍ ସି ମୁଣ୍ଡରେ, ଅପସନ୍ ଡି ନଖ ମୂଳରେ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନଖ ମୂଳରେ। ମଣିଷର ନଖମୂଳ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲେମ୍ବୁ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଲଙ୍କା, ଅପସନ୍ ବି ମୂଳା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ନାସପାତି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଲେମ୍ବୁ ସହିତ ଅମୃତଭଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରରେ ରକ୍ତ ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ବିଟ୍, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବିଟ୍। ଶରୀରରେ ରକ୍ତ ବଢ଼ାଇବା ପାଇଁ ବିଟ୍ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଦ୍ୟ ଖାଇବା ସମୟରେ ଗୋଟିଏ କଞ୍ଚା ଲଙ୍କା ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ରକ୍ତ, ଅପସନ୍ ସି ହଜମ ଶକ୍ତି, ଅପସନ୍ ଡି ବ୍ଲଡ଼ ପ୍ରେସର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହଜମ ଶକ୍ତି। ଖାଦ୍ୟ ଖାଇବା ସମୟରେ ଗୋଟିଏ କଞ୍ଚା ଲଙ୍କା ଖାଇଲେ ହଜମ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ମହୁ ଖାଇଲେ କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ସୁଗାର, ଅପସନ୍ ବି ମଧୁମେହ, ଅପସନ୍ ସି ଥଣ୍ଡା, ଅପସନ୍ ଡି ଗଳା ଯନ୍ତ୍ରଣା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଥଣ୍ଡା, ଗଳା ଯନ୍ତ୍ରଣା। ପ୍ରତିଦିନ ମହୁ ଖାଇଲେ ଥଣ୍ଡା ଓ ଗଳା ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି କଳମ ଶାଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଧନ୍ୟବାଦ। କେଉଁ ପତ୍ରର ରସ ପିଇଲେ ନିଶା କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟ ଠାରୁ ଦୂରେଇ ଯିବ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ଅପମାର୍ଗ ପତ୍ର, ଅପସନ୍ ଡି ବାଇଗଣ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଇଗଣ ପତ୍ର। ବାଇଗଣ ପତ୍ରର ରସ ପିଇଲେ ନିଶା କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟ ଠାରୁ ଦୂରେଇ ଯିବ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।